ହୃଦଘାତରେ ମରିଗଲା ଓଡ଼ିଆ ଅସ୍ମିତା, ଲଣ୍ଡା ହେବ ବିଜେପି। ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଲୋକେ, ମୋହନ ଖାଉଛନ୍ତି ଗାଳି। ବର୍ଷେ ଆୟୁଷ ନେଇ ଆସିଥିଲା ଓଡ଼ିଆ ଅସ୍ମିତା, ଏବେ ବିଜେପି ହାତ ଖାଲି। ବିଧାନସଭାରେ ଏକ ହେଲେଣି ବିଜେଡ଼ି କଂଗ୍ରେସ, ଛାନିଆ ହେଲେଣି ମୋହନ ମାଝୀ। ମରିଗଲା ଓଡ଼ିଆ ଅସ୍ମିତା, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲେ ଲୋକେ। ବିଜେପି ହେବ ନଣ୍ଡା, କଂଗ୍ରେସ ବିଜେଡ଼ି କରିବେ ଏକାଦଶ। ହୃଦଘାତରେ ଚାଲିଗଲା ଓଡ଼ିଆ ଅସ୍ମିତା। ବିଧାନସଭାରେ ବିଧାୟକ ହାତାହାତି ହେବା ପରେ ଏମିତି କିଛି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ଫୁଲମାଳ ସହ ଆବିର୍ଭାବ ଓ ତିରୋଧାନ ତାରିଖ ମଧ୍ୟ ରହିଛି। ଲେଖା ହୋଇଛି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓଡ଼ିଆ ଅସ୍ମିତା। ଆବିର୍ଭାବ 2024 ନିର୍ବାଚନ ପୂର୍ବରୁ, ତିରୋଧାନ 2025 3/11 ତାରିଖ ଦିନ ତାଙ୍କ ବାସଭବନ ବିଧାନସଭା ଗୃହ ମଧ୍ୟରେ। ଏହା ସହ କ୍ୟାପସନରେ ଲେଖା ହୋଇଛି, ଓଡ଼ିଆ ଅସ୍ମିତା ଆଉ ଆମ ଗହଣରେ ନାହାନ୍ତି। ଗତକାଲି ତାଙ୍କ ବାସଭବନ ବିଧାନସଭା ଗୃହରେ ତାଙ୍କ ବଡ଼ ଝିଅଙ୍କ ଆଖି ସାମ୍ନାରେ ହାର୍ଟଷ୍ଟ୍ରୋକ୍ ହେବା ଦ୍ୱାରା ପ୍ରାଣବାୟୁ ଉଡ଼ିଗଲା। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ତେବେ ଦର୍ଶକ ବନ୍ଧୁ, ଏହି ପୋଷ୍ଟଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ରିପ୍ ଲେଖିବା ସହ ବିଜେପି ଶୀଘ୍ର ଲଣ୍ଡା ହେବ, କଂଗ୍ରେସ ବିଜେଡ଼ି ମିଶି ଏକାଦଶ କରିବେ ବୋଲି ଲୋକେ କହୁଛନ୍ତି। କେହି କେହି କହୁଛନ୍ତି, ସୁପରହିଟ୍ କରି ଚାଲିଗଲା ଓଡ଼ିଆ ଅସ୍ମିତା, ମିସ୍ you lot, ଓଡ଼ିଆ ଅସ୍ମିତା ଫେରିଆସ, ତମ ବିନା ଓଡ଼ିଶା ଅଧୁରା, ଅମର ଆତ୍ମା ଓଡ଼ିଆ ଅସ୍ମିତାର ସଦ୍ଗତି ହେଉ। ଏବେ ଓଡ଼ିଆ ଅସ୍ମିତା ବିଜେପି ପାଇଁ କାଳ ହେଲାଣି ବୋଲି ଲୋକେ କହିଛନ୍ତି। ଅସ୍ମିତା ନାଁରେ ବିଜେପି ଓଡ଼ିଶାର ଗୌରବ ନଷ୍ଟ କରୁଥିବା ଅଭିଯୋଗ ଉଠିଲାଣି। ତେବେ ଦେଖାଯାଉ ମୃତ ଅସ୍ମିତାକୁ ବିଜେପି ନୂଆ ଜୀବନ ଦେଇପାରୁଛି ନା ସବୁଦିନ ପାଇଁ ଅପବାଦ କାନ୍ଧରେ ବୋହୁଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,